ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଚାଷୀ ମୁଣ୍ଡରେ ଚଡକ, ଚାଷ ଜମି ଫାଟି ଆଁ କଲାଣି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଚାଷୀମାନେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। କାରଣ ସେହି ଗ୍ରାମର ବିଦ୍ୟାଧର ଜେନା, ଯିଏକି ଜଣେ ଶିକ୍ଷକ ହୋଇ ସେ 500 ଏକର ଜମି ଥିବା ଚାଷୀ ଭାଇଙ୍କ ପେଟକୁ ସିଧାସଳଖ ନାତ ମାରିଛନ୍ତି। ବିଶ୍ୱରେ ମହାମାରୀ କରୋନା ଦାଉ ସାଧୁଥିବା ବେଳେ ଚାଷ ଜମିକୁ ପାଣି ଟୋପା ଯାଇପାରୁନାହିଁ। ଯୋଗାଡ଼ କରୁଥିବା ସମୟରେ ସାମାନ୍ୟ କଦଳୀ ଗଛକୁ ନେଇ ଜଳାଶୟ ବନ୍ଦ କରି ରଖିଛନ୍ତି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଲ ଫାଟି ଆଁ କରିବା ସହ ରୁଆ ହୋଇଥିବା ଧାନ ବିହନ ନଷ୍ଟ ହୋଇଗଲାଣି। ଏହି ମହାମାରୀ ସମୟରେ ଚାଷୀ ପେଟକୁ ଦାନା ଯୋଗାଡ଼ କରୁଥିବା ସମୟରେ ଏହି ଶିକ୍ଷକ ଜଣକ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଯାହାଫଳରେ ଚାଷୀମାନେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଏଥିପାଇଁ ପ୍ରଶାସନ ଦାୟୀ ରହିବେ। ତେଣୁ ଅନୁରୋଧ, ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଶୁଣନ୍ତୁ ଚାଷୀ ଭାଇମାନେ କ'ଣ କହୁଛନ୍ତି ଏବଂ ଶିକ୍ଷକ ମହାଶୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଭରତପୁର ପଞ୍ଚାୟତର ଜଗନ୍ନାଥପୁର ଗାଁରେ। ସେଠି ଏକ ଦେଖିବାକୁ ମିଳିଥିଲା ଜଣେ ଚାଷୀ ମୁଣ୍ଡରେ ହାତ ଦେବାଟା। ଆମେ ପଚାରି ବୁଝିଥିଲୁ, 100 ଏକର ଉର୍ଦ୍ଧ୍ୱ ହେବ ଜମି ଫାଟିକିରି ଆଁ କରିଛି, ଚାଷ ହୋଇପାରୁନାହିଁ। ଗତ ବର୍ଷ ଏତେବେଳକୁ ଚାଷ କରିକିରି ଘରେ ବସୁଥିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ବିଦ୍ୟାଧର ଜେନା ଯିଏ ଶିକ୍ଷକ ଅଛନ୍ତି, ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କ'ଣ ଶିକ୍ଷା ଦେଉଛନ୍ତି ମୁଁ ତ କହିପାରିବିନି, ଗରିବ ଲୋକଙ୍କ ପେଟରେ ନାତ କାହିଁକି ମାରୁଛନ୍ତି? ତାଙ୍କ ଖାଦ୍ୟରେ କାହିଁକି ସେ ଧୂଳି ଦେଉଛନ୍ତି? ପାଣି ଟୋପା ଛାଡ଼ୁନାହାନ୍ତି। ଜଗନ୍ନାଥପୁର ମାହାରାକୁ ବନ୍ଦ କରିଦେଇଛନ୍ତି ତାଙ୍କ ଜାଗା କହିକିରି। ଆମେ କହିପାରିବାନି ଜାଗା କାର, ତାଙ୍କର କି ଆଉ କାର। ଆଗରୁ ଚାଲୁଥିଲା, ଏବେ କାହିଁକି ବନ୍ଦ ହେଲା? ଏଠି ପ୍ରଶ୍ନ ଉଠୁଛି। ପ୍ରଶାସନକୁ ଅନୁରୋଧ କରାଯାଉଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାଯାଉଛି, ଆଉ ବର୍ଷ ଇରିଗେସନ୍ ଅଫିସର ଯିଏ ଏକ୍ଜିକ୍ୟୁଟିଭ ଅଛନ୍ତି ତାଙ୍କୁ ବି ଅନୁରୋଧ କରାଯାଉଛି, ସେ ଏ ବିଷୟରେ ତଦାରଖ କରିକିରି କେମିତି ପାଣି ଟୋପା ଗଲେ ଚାଷୀମାନେ ଭୋକରେ ଯେଉଁ ଆଉଟପୁଟ୍ ହେଉଛନ୍ତି ଦାନା ଦୁଇଟା ପାଇବେ। କେବେ ଏ ପ୍ରଶାସନ ଦୃଷ୍ଟି ପଡ଼ିବ, ଏ କାର୍ଯ୍ୟ ହେବ। ଜଣେ ବ୍ୟକ୍ତି ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କୁ ପଚାରି ବୁଝିବା କାହିଁକି ଏଠି ବସିଛନ୍ତି। ମ୍ୟାଡ଼ାମ, ଉଠିବେ ଆଉ ପରିଚୟ ଦେବେ।
ମୋ ନାଁ କେଶବ ଚରଣ ସେଠ।
କାହିଁ ସକାଳୁ ବସିଛ? ଆମେ ଖବର ପାଇଲୁ, କ'ଣ ପାଇଁ?
ଧାନ ବିଲ ଏମିତି ଫାଟି ଯାଇଛି, ଆଉ ଆମ ଜୀବନ ଜୀବିକା ଏଥିରେ ତ ଆମେ ତ ନିର୍ବାହ ଏଥିରେ ହଉ। ଆଉ ବର୍ତ୍ତମାନ ପିଲା ଛୁଆ ଚଳିବେ କେମିତି? ବିଲ ସବୁ ଫାଟିଗଲାଣି, କେନାଲରେ ପାଣି ଆସୁନି।
କାହିଁ ପାଣି ଆସୁନି କେନାଲରେ?
ପାଣି ସେଠି ଯେଉଁ ଆମର ଜଣେ ପିଲା ଯେଉଁ ବିଦ୍ୟାଧର ଜେନା, ସେ ତାଙ୍କ ବାରି ପାଖରେ ବନ୍ଦ କରିଦେଇଛନ୍ତି। ପାଣି ବନ୍ଦ କରିଦେଇଛନ୍ତି, ଯେହେତୁ ପାଣି ସେ ଛାଡ଼ୁନାହାନ୍ତି।
କେତେ ଏକର ଜମି ଅଛି?
100 ଏକରରୁ ଉର୍ଦ୍ଧ୍ୱ ଜମି ଅଛି।
ଏତେବେଳୁ ଏଇ ଟାଇମରେ କ'ଣ ହୁଏ?
ଏ ସମୟରେ ବର୍ତ୍ତମାନ ଚାଷ ଏଇଟା ସବୁ ହବ।
ମୁଁ ଜଣେ ଶାସକ ଦଳର ସମର୍ଥକ ହୋଇଥିବାରୁ ଆଇନକୁ ହାତକୁ ନେଇପାରୁନୁ। ବିଦ୍ୟାଧର ଜେନା, ପିତା ଗୌରହରି ଜେନା, ସିଏ ବି ଜଣେ ଚାଷୀ, ଆମରି ଗାଁ ଲୋକ। ବିଗତ ଦିନରେ ସେ ଗାଁ ଗ୍ରାମବାସୀଙ୍କ ସହିତ ବିଭିନ୍ନ ପ୍ରକାର ଅସହଯୋଗ କରୁଛନ୍ତି। ସିଏ ଜଣେ ସରକାରୀ କର୍ମଚାରୀ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ସରକାରୀ କର୍ମଚାରୀ। ପଇସା ବଳ ଥିବାରୁ ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ବର୍ତ୍ତମାନ କେନାଲ ପାଣି ବନ୍ଦ କରି ରଖିଛନ୍ତି। ଆପଣ ଦେଖୁଥିବେ, ତଳା ମରିଗଲାଣି। ଚାଷ ଉପରେ ନିର୍ଭର କରି ଚଳୁଥିବା ଚାଷୀ ଆଜି ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ ଅଛନ୍ତି। ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନ ଏଠିକି ଆସିବ, ଆମେ ନହେଲେ ରାସ୍ତା ଅବରୋଧ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ରାସ୍ତାକୁ ଓହ୍ଲାଇ ଯିବୁ। ଆମ ଜୀବନ ଯେତେବେଳେ ମରୁଛି, ଆମେ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ। ସରକାର ଏଥିପାଇଁ ଦାୟୀ ରହିବେ।
କହିବେ ତାହେଲେ କେତେ ଏକର ଜମି ଏମିତି ନଷ୍ଟ ହେଉଛି?
ଏଠି ତ ଆପଣ ଦେଖୁଥିବେ, ଟୋଟାଲ ପାଟ ଏକର କହିଲେ କ'ଣ ବୁଝିବ? ଟୋଟାଲ ପାଟ ଏଠି ଆରମ୍ଭ କରି ଜଗନ୍ନାଥପୁର ପାରାଚକ 500 ଏକରରୁ ଉର୍ଦ୍ଧ୍ୱ ଜମି ହେବ।
500 ଏକର।
ପ୍ରାୟ ତିନି ଚାରିଟା ଗାଁର ଲୋକ ଚାଷୀ ଚାଷ ଉପରେ ନିର୍ଭର କରନ୍ତି ଏଇ କେନାଲ।
ଆଜ୍ଞା, ମୁଁ ଭରତପୁର ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଏକ ଚାଷୀ ଅଟେ।
କ'ଣ ଆପଣଙ୍କର ହେଇଛି କହିପାରିବେ?
ଆମର ଏଇଟା ହେଉଛି ଜଗନ୍ନାଥପୁରର, ମାନେ ଜଗନ୍ନାଥପୁର ମାହାରା ଦେଇକରି ପାଣି ଆସେ। ଏଠି ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ କରାଯାଏ। ଆମର କେବଳ ଏଇ ଧାନ ଚାଷ ଉପରେ ହିଁ ଆମେ ନିର୍ଭର କରୁଛୁ। ଆମର କୌଣସି ପନିର ଫସଲ ବି ଏଠି କରିପାରିବାର ସୁବିଧା ନାହିଁ। କେବଳ ଧାନ ଚାଷ ଉପରେ ଆମେ ନିର୍ଭର କରି ଆମ ଜୀବିକା ନିର୍ବାହ କରୁ। ଆଜିକି ମାନେ ଏତେବେଳକୁ ଚାଷ କାମ ଆମର 75% ହିସାବରେ ସରିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଚାଷ ଅନୁକୂଳ କାମ ହେଇନି। ଜମି ସବୁ ଫାଟିଗଲାଣି ଆଉ ନାଳରେ ପାଣି ଆସୁନି। 15 ଦିନ ପୂର୍ବରୁ କେନାଲରେ ସ୍ପ୍ରେ କରାଯାଇଥିଲା, ଘାସ ମରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନାଳ କାମ ସଫା ହେଇନି କି ପାଣି ବି ଆସୁନି। ତେଣୁ ଆମେ କେମିତି କ'ଣ ଚଳିବୁ ଆମେ?
ଏ ବିଷୟରେ କାହାକୁ ଜଣାଇଥିଲେ?
ଏ ବିଷୟରେ ମୁଁ ଯାଇନି, କିନ୍ତୁ ଆମ ଗାଁ ଲୋକଙ୍କୁ ଶୁଣିବା କଥା ଯେ ଇରିଗେସନ୍ ଅଫିସ୍ ଯାଇଥିଲେ।
ଇରିଗେସନ୍ ଅଫିସ୍ ଏକ୍ଜିକ୍ୟୁଟିଭ କହିଲେ ଯେ ସେ ନାଳ ଉପରେ ପିଟିସନ୍ ଦିଆହେଇଛି, ବିଦ୍ୟାଧର ଜେନା ପିଟିସନ୍ ଦେଇଛନ୍ତି, କିନ୍ତୁ ଆମେ ସେ ନାଳ ସଫା କରିପାରିବୁ ନାହିଁ।
ଯଦି କହିବେ, ଯେଉଁ ନାଳଟା କିଏ ବନ୍ଦ କରିଛନ୍ତି, କାହିଁ ପାଣି ଆସିପାରୁନି?
ବିଦ୍ୟାଧର ଜେନା ଏ ନାଳଟା ଅବରୋଧ କରିଛନ୍ତି ପାଣି ଆସିବା ପାଇଁ।
କ'ଣ ପାଇଁ ଅବରୋଧ କରିଛନ୍ତି?
ଆମେ ଆବାହ କାଳରୁ ପ୍ରାୟ 200 କି 300 ବର୍ଷ ପୂର୍ବରୁ, ଆମେ କହିପାରିବୁନି, ତା ଆଗରୁ ହେଇପାରିଥାଏ, ଆମର ଜଗନ୍ନାଥପୁର ମାହାରା ଆସିଛି। ଏଠି ଏଇ ମାହାରାର ଉଭୟ ପାର୍ଶ୍ୱରେ ଯେଉଁ ଚାଷୀଙ୍କର ଯାହାର ଜମି ଥାଉ ନା କାହିଁକି, ସମସ୍ତଙ୍କ ଜମିରୁ କିଛି କିଛି ଯାଇକି ଏଟା।
ଜଗନ୍ନାଥପୁର। ଆଉ ଆମର ବର୍ତ୍ତମାନ ଯେଉଁ ଚାଷୀ ବର୍ତ୍ତମାନ ମରିବା ସାଙ୍ଗରେ ସମାନ। ଆମର ଜଗନ୍ନାଥପୁର ମାନେ ବିଦ୍ୟାଧର ଜେନା, ତାଙ୍କ ବାପା ନାଁ ହେଉଛି ଗୌରାଙ୍ଗ ଜେନା। ଆଉ ନାଳଟାକୁ ଅବରୋଧ କରିଛନ୍ତି, ଆମର ପାଣି ଆସୁନି, ଚାଷୀ ଆମେ ହାଁ ହେଇ ପଡ଼ିଛୁ, ଦରକାର ପଡ଼ିଲେ ଆତ୍ମହତ୍ୟା କରିବୁ। ସେ କାହିଁକି ନାଳ ବନ୍ଦ ହେଇଛନ୍ତି, କ'ଣ କରିଛନ୍ତି, ସେ କଥା ବି ଆମେ ବି କହିପାରିବୁ ନାହିଁ। ତାର କୈଫତ ଦେବ ସେ ବିଦ୍ୟାଧର ଜେନା, ବୁଝିଲ? ଆଉ ଚାଷର ଆସି ଶେଷ, ଏପର୍ଯ୍ୟନ୍ତ ଆମ ଜମି ଫାଟିଗଲାଣି, ତଳା ମରିଗଲାଣି।
ଥିଲା ଯେ ନାଳକୁ ବନ୍ଦ କରିଛନ୍ତି ବିଦ୍ୟାଧର ଜେନା, ତାଙ୍କୁ ପଚାରି ବୁଝିବା ସେ କାହିଁକି ନାଳ ବନ୍ଦ କରି ଲୋକମାନେ କାହିଁକି ହଇରାଣ ହେଉଛନ୍ତି। ପରିଚୟ ଦେବେ?
ମୋ ନାଁ ବିଦ୍ୟାଧର ଜେନା, ଘର ଜଗନ୍ନାଥପୁର।
କହିବେ, କାହିଁ କାହିଁ ନାଳଟାକୁ କାହିଁ ଯେଉଁ ଆମର ଯାଇଛି ଜଗନ୍ନାଥପୁର ମହାରାଜ ଯାଇଛି, ସେଟା କ'ଣ ପାଇଁ ବନ୍ଦ କରିଛନ୍ତି?
କେନ୍ଦ୍ରାପଡ଼ା ବ୍ଲକ। ମୋ ଜମିରେ ଥିବା ଭେଡ଼ା ପୋତିକିରି କଦଳୀ ଚାଷ କରିଥିଲି। ସେଟାକୁ ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଗ୍ରାମର କିଛି ବାସିନ୍ଦା ତାକୁ ଯାଇ ଜୋର ଜବରଦସ୍ତ ତାଡ଼ି ଫୋପାଡ଼ି ଦେଲେ। ମୋ ବିଲ ଚାଷ ହେଇପାରିଲାନି।
କହିବେ, ଯଦି ଗ୍ରାମବାସୀ କିମ୍ବା କୌଣସି ଲୋକ ଆପଣଙ୍କର ଭାଙ୍ଗିଦେଲେ କିଏ କଲେ, ସେ ବିଷୟରେ ଆପଣ ଜଣେଇଛନ୍ତି?
ମୁଁ ଜିଲ୍ଲାପାଳ ଏବଂ ଇରିଗେସନ୍ ଏକ୍ଜିକ୍ୟୁଟିଭକୁ ଜଣାଇଥିଲି।
ବର୍ତ୍ତମାନ ଯେଉଁ ଆପଣଙ୍କ ଦେଖୁଥିବେ 500 ଏକର ଚାଷୀମାନେ ଯେଉଁ ହଇରାଣ ହେଇଯିବେ, ବର୍ତ୍ତମାନ ତାଙ୍କୁ କ'ଣ କରାଯିବ, ଆପଣ ନିଜେ କୁହନ୍ତୁ।
ମୁଁ ଆଉ କ'ଣ କରିବି? ମୋ ଜିନିଷ ନଷ୍ଟ କରାଗଲା, ମୁଁ ଆଉ କ'ଣ କରିବି? ବାଧ୍ୟ ହେଇକିରି ହାଇକୋର୍ଟ ଦ୍ୱାରସ୍ଥ ହେଲି, ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେଲି।
ଏବେ କ'ଣ ଆପଣ ସେ ଯେଉଁ ନାଳି ଖୋଲିବେ ନା ସେମିତି ବନ୍ଦ ରହିବ?
ସେମିତି ବନ୍ଦ ରହିବ ମୋର।
ଆପଣ ଯେତିକି ଶିକ୍ଷକ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଛୋଟ ଛୋଟ ଯେଉଁ ପିଲାମାନଙ୍କୁ ବି ବୁଝାଉଛନ୍ତି, ଆପଣ ଦରମା ପାଉଛନ୍ତି, ଆପଣ ପିଲାଙ୍କୁ ଏଭଳି ଶିକ୍ଷା ଦେଲା ପରେ ଗରିବ ଲୋକଙ୍କର କେମିତି ପେଟରେ ନାତ ମାରୁଛନ୍ତି?
ଯେତେବେଳେ ଗ୍ରାମବାସୀମାନେ ଚାହିଁଲେନି, ତା ନିଜ ଜାଗାରେ ବର୍ତ୍ତମାନ ସେ ଜାଗା ଛାଡ଼ିଛି ଏବଂ ସେ ଜାଗାର କୌଣସି ମୂଲ୍ୟ ପାଇନି। ତେଣୁ ସେ ଜାଗାକୁ ବର୍ତ୍ତମାନ ଯେତେବେଳେ ଜୋର ଦଖଲ କରୁଛନ୍ତି, ସେଇଥିପାଇଁ ମୁଁ ବନ୍ଦ କରିଛି।
ମୁଁ ବିଳାସ କିଶନ ସ୍ୱାଇଁ, ଭରତପୁର ଜିପି, ଜଗନ୍ନାଥପୁର ରେଭିନ୍ୟୁ ଭିଲେଜ, 9 ନମ୍ବର ୱାର୍ଡ଼ର ଜଣେ ଚାଷୀ।
କହିବେ, କ'ଣ ଆପଣଙ୍କ ସମସ୍ୟା ହେଇଛି?
ସମସ୍ୟା ହେଇଛି କ'ଣ, ଆଜିକୁ ବାପ ଅଜା ଅମଳରୁ ମୁଁ ଯେତେବେଳେ ଛୋଟ ହେଇଥିଲି ଦେଖେ, ସେଇ ନାଳ ବାଟେ ଆମର ଭରତପୁରରୁ କେନାଲ ଯେଉଁ କନେକ୍ସନ୍ ଜଗନ୍ନାଥପୁରରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପାଣି ଆମର ବାପ ଅଜା ଅମଳରୁ ପାଣି ଆସେ। ଇଏ ବର୍ତ୍ତମାନ ଯେଉଁ ବିଦ୍ୟାଧର ଜେନା ଆଜିକୁ 6 ମାସ ହେବ ଗ୍ରାମବାସୀଙ୍କ ସାଙ୍ଗରେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ବିରୋଧ କରି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମ ଗ୍ରାମବାସୀ ଆଜିକି ମାନେ ହାରାହାରି 100 ଲୋକଙ୍କ ସାଙ୍ଗରେ ଅପ୍ରିୟ। ସିଏ ବର୍ତ୍ତମାନ ୱାନ୍ ସାଇଡ଼୍, ଆମେ ଗ୍ରାମବାସୀମାନେ ୱାନ୍ ସାଇଡ଼୍। ଆଜିକି ତାଙ୍କ ବାପା ଅଜା ଅମଳରୁ ସେଇ ବାଟ ଦେଇ ପାଣି ଆସେ, ଆଜି ତାକୁ ବିରୋଧ କରୁଛନ୍ତି, କାରଣ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଦେଖନ୍ତୁ, କରୋନାର ଯେଉଁ ବିଭତ୍ସ କାଣ୍ଡ, ଲୋକମାନେ ହାନ ହାନ ଚିତ୍କାର, ଆଡ଼େ କରୋନା ପରେ ପାଣି ନାହିଁ, ବର୍ଷା ନାହିଁ, କିନ୍ତୁ ସେ ଯେଉଁ ସମୟକୁ ପାଣି ଆସିଛି, ଆଜି ତାକୁ ବିରୋଧ କରି ତାଙ୍କ ବ୍ୟକ୍ତିଗତ ଜାଗାରେ, ଆମର ବ୍ୟକ୍ତିଗତ ଜାଗା ନା ସେଇଟା, ଆନୁଷ୍ଠାନିକ ଭାବରେ ପାଣି ଚାଲେ ତାଙ୍କ ବାପ ଅଜା ଅମଳରୁ। ସିଏ ଜଣେ ବାପର ତିନି ପୁଅ, ଇଏ ନିଜେ ତାକୁ ଗ୍ରାମବାସୀଙ୍କ ବିରୁଦ୍ଧ କରି ଆଜି ନାଳ ବନ୍ଦ କରି ଆମକୁ ପାଣି ଛାଡ଼ୁନାହାନ୍ତି। ଆଜି ଦେଖନ୍ତୁ କେତେ ଗାଈ ଗୋରୁ, ଏଇଟା ମୁଭରେ ନିଅନ୍ତୁ। ବର୍ତ୍ତମାନ ଆମେ ହଇରାଣ ହରକତ ହେଉଛୁ। ତେଣୁ ଆମେ ଆଜିକି 3 ଦିନ ହେବ ଦୁଇ ଦୁଇଟା ଆପ୍ଲିକେସନ୍ ଦେଇଛୁ, ମୁଁ ବି ସିଗ୍ନେଚର୍ କରିଛି, କିନ୍ତୁ ପ୍ରଶାସନ କିଛି କଲା ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏ ଜିନିଷର କେମିତି ସମାଧାନ ହେବ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।